ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର କେତେ ଟଙ୍କା ହୋଇଛି, ତାହା ବି ମାତ୍ର 2 ମିନିଟ୍ରେ ନିଜ ମୋବାଇଲ ମାଧ୍ୟମରେ। ଏଥିପାଇଁ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରନ୍ତୁ mobidyut.com। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ହେବ ଏବଂ ମୋ ବିଦ୍ୟୁତର ଅଫିସିଆଲ ୱେବସାଇଟ୍କୁ ଆପଣ ଚାଲିଯିବେ। ମୋ ବିଦ୍ୟୁତର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛନ୍ତି। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରିବେ ଅନଲାଇନ୍ ବିଲ୍ ପେମେଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ଅନଲାଇନ୍ ବିଲ୍କୁ ଚେକ୍ କରିବା ପାଇଁ ଏଠାରେ ସିଲେକ୍ଟ ଟାଇପ୍ ଡିସ୍କମ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଏହିଭଳି ଅପସନ୍ ଶୋ ହେବ। ଆପଣ ଯଦି ପୂର୍ବ ଓଡ଼ିଶା କିମ୍ବା ମଧ୍ୟ ଓଡ଼ିଶାରେ ହୋଇଥିବେ, ତାହେଲେ TPCODL option ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଉତ୍ତର ଓଡ଼ିଶାରେ ହୋଇଥିବେ, ତାହେଲେ TPNODL ଉପରେ କ୍ଲିକ୍ କରନ୍ତୁ। ସେହିପରି ପଶ୍ଚିମ ଓଡ଼ିଶାରେ ହୋଇଥିଲେ TPWODL ଉପରେ କ୍ଲିକ୍ କରନ୍ତୁ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇଥିଲେ TPSODL ଉପରେ କ୍ଲିକ୍ କରନ୍ତୁ। ଏଠାରେ ମୁଁ TPWODL ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣଙ୍କର ଏଠାରେ ଚାରୋଟି ଅପସନ୍ ଭିତରୁ ଆପଣ ଜାଣିପାରନ୍ତି ନାହିଁ, ତାହେଲେ ଆପଣଙ୍କର ପୁରୁଣା କରେଣ୍ଟ ବିଲ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ବିଲ୍ର ସମ୍ପୂର୍ଣ୍ଣ ଉପରେ ରହିଥିବ କମ୍ପାନୀର ନେମ୍ ଆପଣ ସିଲେକ୍ଟ କରିଦିଅନ୍ତୁ। କରିବା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର କରେଣ୍ଟ ବିଲ୍କୁ ଚେକ୍ କରିବା ପାଇଁ ଆପଣ ସାଇଡ଼୍ରେ ଥିବା ପେ your bill ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପେ your bill ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦୁଇଟି ଅପସନ୍ ଦେଖିପାରିବେ, ଯାହାକି pay electricity bill or non electric, ଏହିଭଳି ଦୁଇଟି ଅପସନ୍ ଶୋ ହେବ। ଏଠାରେ ଆପଣ ପ୍ରଥମେ ଥିବା ପେ ଇଲେକ୍ଟ୍ରିସିଟି ବିଲ୍ ଉପରେ କ୍ଲିକ୍ କରନ୍ତୁ। ବିଲ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ପୁଣି ଥରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣଙ୍କର SCNO ବା କନଜ୍ୟୁମର ନମ୍ବର ବା ସର୍ଭିସ୍ ନମ୍ବର ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍, ଓଲ୍ଡ ଇଲେକ୍ଟ୍ରିସିଟି ବିଲ୍ରେ ଥିବ, ସେଇ କନଜ୍ୟୁମର 12 ଡିଜିଟ୍ର କନଜ୍ୟୁମର ନମ୍ବରକୁ ଏଣ୍ଟର କରନ୍ତୁ। ତା ସହିତ ନିଜର ମୋବାଇଲ ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଇମେଲ୍ ଆଡ୍ରେସ୍ ଦେବାର କୌଣସି ଆବଶ୍ୟକ ନାହିଁ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଡିଟେଲ୍ସ ଫିଲ୍ କରିବା ପରେ ଆପଣ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ପେ ନାଉ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। ଆପଣଙ୍କର ବିଲ୍ ଡିଟେଲ୍ସ ଶୋ ହେବା ସହିତ ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କର ବିଲ୍ ଷ୍ଟାଟସ୍, ଡ୍ୟୁ ଡେଟ୍, ତା ସହିତ ଆପଣଙ୍କର କେତେ ଟଙ୍କା ବିଲ୍ ପେମେଣ୍ଟ କରିବାର ଅଛି, ସବୁକିଛି ଏଠାରେ ଆପଣ ଦେଖିପାରିବେ। ଏଥିସହିତ ଆପଣ ଲାଷ୍ଟ ବିଲ୍ କେବେ କେବେ ଏବଂ କେଉଁ ତାରିଖରେ ପେମେଣ୍ଟ କରିଥିଲେ, ତାହା ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ରେ ନିଜ ମୋବାଇଲରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍କୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।